ଘର ଉପରେ ଚଢ଼ିଗଲା କଣ୍ଟେନର, ଜଣେ ମୃତ, ଦୁଇ ଗୁରୁତର। ବରଗଡ଼ ସଦର ଥାନା ଅନ୍ତର୍ଗତ ତୁରୁଙ୍ଗା ଛକରେ ଅଭାବନୀୟ ଘଟଣା। ଗତକାଲି ରାତିରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଆଜବେଷ୍ଟ ଘର ଉପରେ ମାଡ଼ି ଯାଇଥିଲା ଏକ କଣ୍ଟେନର। ଏଥିରେ ଘର ଭିତରେ ଥିବା ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ନାଁ ଖତ ତାଣ୍ଡି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଲୋକେ ବରଗଡ଼ରୁ ସୋହେଲା ଛତିଶଗଡ଼ ରାସ୍ତା ଅବରୋଧ କରିଥିଲେ। ସଦର ଥାନା ପୋଲିସ ସହ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ରାତି ପାଖାପାଖି 11ଟାରେ ରାସ୍ତା ଅବରୋଧ ହଟିଥିବା ସୂଚନା ମିଳିଛି। ତେବେ କଣ୍ଟେନରଟି ରାୟପୁରରୁ ବରଗଡ଼ ଅଭିମୁଖେ ଆସୁଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଗାଡ଼ି ଡ୍ରାଇଭର ମଦ ପିଇ ଘର ଉପରକୁ ଚଢ଼ାଇ ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଶୋଇଥିଲେ କେଁ? ଧର, ହଁ।